ସରକାରୀ ନିଷ୍ପତ୍ତିକୁ ମାନୁନାହିଁ ମହାନଦୀ କୋଇଲା କମ୍ପାନୀ। ଫଳରେ ହୋଇପାରୁନି କୋଇଲା ଖଣି କର୍ତ୍ତୃପକ୍ଷ ଓ ଖଣି କ୍ଷତିଗ୍ରସ୍ତ ମଧ୍ୟରେ ନିଯୁକ୍ତି, କ୍ଷତିପୂରଣ ଓ ଥଇଥାନର ସମାଧାନ। ଯାହାର ପ୍ରତିବାଦରେ ଆଜି ପୁଣି ଦେଖିବାକୁ ମିଳିଛି ଅନୁଗୁଳରେ। ଗତ 2018 ମସିହାରେ ହୋଇଥିବା ଆରପିଡିଏସ୍ ବୈଠକରେ ନିଷ୍ପତ୍ତି କାର୍ଯ୍ୟରେ ଲଗାଉନାହିଁ କମ୍ପାନୀ। ଖାଲି ସେତିକି ନୁହଁ, ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ଆଇନ 2006କୁ ମଧ୍ୟ କାର୍ଯ୍ୟକାରୀ କରୁନାହିଁ କମ୍ପାନୀ। ଯାହା ବିରୋଧରେ ଅନୁଗୁଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରତିବାଦ କରିଛି ତାଳଚେର ସୁରକ୍ଷା ମଞ୍ଚ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ଜମିହରା କମ୍ପାନୀ ବିରୋଧରେ ପ୍ରତିବାଦ କରାଯାଇଛି। 17 ମାସ ତଳେ ହୋଇଥିବା ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରାଇବାକୁ ସେମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସମାଧାନ ନ କଲେ ଖଣି ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
2018 ମସିହା 5 ମାସରେ ଏକ ଆରପିଡିଏସ୍ ଅନୁଷ୍ଠିତ ହୋଇଥିଲା, ଯେଉଁ ଆରପିଡିଏସ୍ରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଥିଲା ତାଳଚେରବାସୀ ଜମିହରା ପ୍ରଜାଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ ଏବଂ ତା ସହିତ ଯାହା ସୁଖ ଦୁଃଖ ଲୋକମାନଙ୍କର ବୁଝିବେ ବୋଲି। ଏମସିଏଲ୍ କର୍ତ୍ତୃପକ୍ଷ 17 ମାସ ହେବ ଏଇଭଳି ତଣ୍ଟି ଚିପି ଚାଲିଛନ୍ତି। ଏମସିଏଲ୍ କର୍ତ୍ତୃପକ୍ଷ, ତାଳଚେରବାସୀ ଜମିହରା ପ୍ରଜା ସମସ୍ତେ ଆଜି ତାଳଚେର ସୁରକ୍ଷା ମଞ୍ଚ ଦ୍ୱାରା ଆହ୍ୱାନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବେ।
ବାରମ୍ବାର ଆପତ୍ତି କଲା ପରେ ମଧ୍ୟ କୌଣସି କର୍ତ୍ତୃପକ୍ଷ ଆମର କୌଣସି କଥା ଶୁଣୁନାହାନ୍ତି। ଜିଲ୍ଲା ପ୍ରଶାସନ ପାଖକୁ ଆସିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଯାହା ପ୍ରସ୍ତାବ ଦେଉଛି, ଖଣି କର୍ତ୍ତୃପକ୍ଷ ତାକୁ ମାନିବା ପାଇଁ ମାନୁନାହାନ୍ତି। ଆମର ଜମିହରା ପ୍ରଜାମାନେ ଆଜି ଯେଉଁ ଦାବିପତ୍ର ଦେବା ପାଇଁ ଆସିଛୁ, ନିଶ୍ଚିତ ଭାବେ ଯଦି ଜିଲ୍ଲା ପ୍ରଶାସନ ତା ଉପରେ ସୁବିଚାର ନ କରେ, ଆଗାମୀ ଦିନରେ ନିଶ୍ଚିତ ଭାବେ ତାଳଚେରବାସୀ ଖଣି କର୍ତ୍ତୃପକ୍ଷଙ୍କୁ କ୍ଷମା ଦେବେ ନାହିଁ।